ତୋରି ପାଇଁ ତୋ ପାଇଁ ସିରିଏଲରେ ଆସନ୍ତାକାଲିର ଏପିସୋଡ଼ରେ ଆଉ ଆଜିର ଏପିସୋଡ଼ରେ କ'ଣ ହେବାକୁ ଯାଉଛି, ଚାଲନ୍ତୁ ଆଗକୁ ଜାଣିବା। ଆଜି ଚିକି ଆଉ ରାମ ବମ୍ ବ୍ଲାଷ୍ଟରେ ଖତମ ହେବାକୁ ଯାଉଛନ୍ତି ଆଉ ନିଶା କ'ଣ ପ୍ଲାନ୍ କରିଛି ପୁରା ଆଗରୁ ଆମେ ଚାଲନ୍ତୁ ଜାଣିବା। ତେବେ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରନ୍ତୁ, କାହିଁକିନା ଏମିତି ଆପଣମାନେ ଲାଟେଷ୍ଟ ଅପଡ଼େଟ୍ ଦେଖିପାରିବେ ଏଇ ଚ୍ୟାନେଲ୍ ମାଧ୍ୟମରେ। ତେବେ ନିଶା କାର୍ ରଖିଥିବା ଆଉ ପିଲା ଛୁଆ ତାଙ୍କ କାର୍ ଉପରେ ଧୂଳି ଝିଟୁଥିବେ। ସେତିକି ସମୟରେ କହିବ ନିଶା ଆସିକି, "ଏ କ'ଣ କରୁଛ ଏସବୁ? ମୋ ଗାଡ଼ିକୁ ନଷ୍ଟ କରି ମୋତେ ହଇରାଣ କରିବ ତମେମାନେ, ଏବେ ତମ କଥା ବୁଝୁଛି, ରୁହ" ବୋଲି ଏମିତି କହିକି ସେ ଗୋଟେ ବାଡ଼ି ଆଣିକି ସେ ତାଙ୍କୁ ପିଟିବାକୁ କରିବ ପିଲାମାନଙ୍କୁ। ଏହି ସମୟରେ ଚିକି ଆସିକି ପଛ ଆଡ଼ୁ ତାଙ୍କ ବାଡ଼ିକୁ ଧରି ସେ ରକ୍ଷା କରିବ। ତେବେ ଆଉ ଗୋଟେ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ ଯେ ରାମ ତାଙ୍କ ପର୍ସ ତଲେ ପଡ଼ିଯାଇଥିବ। ସେତିକି ସମୟରେ ଚିକି ଆସି ପଛ ଆଡ଼ୁ ତମ ପର୍ସ ପଡ଼ିଯାଇଛି ବୋଲି ସେ ଚିତ୍କାର କରିବ, ଡାକିବ, କହିବ, "ଆପଣଙ୍କ ପର୍ସ, ପ୍ଲିଜ୍ ଶୁଣନ୍ତୁ।" ଏମିତି କହିଲା ପରେ ରାମ ସେ ପଛ ଆଡ଼ୁ ସେ ଦେଖିବ ଯେ ଚିକି, ଆଉ ଚିକିଙ୍କୁ ଦେଖି ସେ ଖୁସି ହେଇଯାଇଥିବ ଆଉ ଖୁସି ହେଇ ସେ ତାଙ୍କ ଆଡ଼କୁ ଆସୁଥିବ। ଆଉ ଚିକି ପୁଣି ତାଙ୍କ ଆଡ଼କୁ ସେ ଆସୁଥିବା ସମୟରେ ମଝିରେ ଯେଉଁ କାର୍ ଥିବ, ସେଥିରେ ନିଶା ପ୍ଲାନ୍ କରିଛି ସେଠି ବମ୍ ଫିଟ୍ କରିକି, ଆଉ ଦୁଇ ଜଣ ଯେମିତିକି ପାଖକୁ ଆସିଲା ପରେ ସେ ବମ୍ ବ୍ଲାଷ୍ଟ କରିବ ନିଶା। ଆଉ ନିଶା ବୁମ୍ କଲା ମାତ୍ରେ, ସେ ସିଗ୍ନାଲ ଦେଲା ମାତ୍ରେ ସେ ବ୍ଲାଷ୍ଟ ହେଇଯିବ। ଆଉ ତାପରେ ଆଜିର ଏପିସୋଡ଼ରେ ଏସବୁ ଆପଣମାନେ ଦେଖିବେ। ଏମିତି ଆପଣମାନେ ପ୍ରୋମୋ ଦେଖିବାକୁ ହେଲେ କିମ୍ବା ଆହୁରି ଅନେକ ଭିଡ଼ିଓ ଦେଖିବାକୁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥିବେ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦେଇଥିବେ। ଧନ୍ୟବାଦ।